ତ ହ୍ୟାଲୋ ଗାଇଜ୍, ଏ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ବଳରାମ, ଆପଣ ଦେଖୁଛ ଟେକ୍ ମାଇଣ୍ଡ ବଳରାମ ଚ୍ୟାନେଲକୁ। ତ ଆଜି ଆପଣଙ୍କୁ କହିବି ଇନଷ୍ଟାଗ୍ରାମ କେମିତି ଆଇଡି ଡିଲିଟ୍ କରିବେ। ତ ସହଜ ଉପାୟରେ କହିବି। ତ କେତେ ସାରା ଯୋଉ ବଡ଼ ବଡ଼ ଚ୍ୟାନେଲରୁ ଯାଇକି କମେଣ୍ଟ ସେକ୍ସନରେ ପଡ଼ିଲା ପରେ କହୁଛନ୍ତି ମୁଁ ହେଇପାରୁନାହିଁ, ମୋ ଶୋ କରୁଛି, ତ ଲଗ୍ଇନ୍ କରିସାରିଲା ପରେ ଶୋ କରୁଛି। ତ ପୁରା କ୍ଲିୟର ସେ ଡିଟେଲ୍ସ କହିଦେବି। ତ ନିହାତି ଭାବରେ ଏଇ ଭିଡ଼ିଓ ଦେଖନ୍ତୁ, ସ୍କ୍ରିନ୍ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି। ତ ଗ୍ୟାରେଣ୍ଟି ଭାବରେ ଆପଣ ଯୋଉ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ ହେଇଯିବ। ତ ଆପଣ ଯଦି ଡବଲ ଆଇଡି ଅଛି, ତ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟା ନିହାତି ଦେଖନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଉ ଗୋଟେ କଥା କହିରହିବି, ଆପଣ ଯଦି ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଏଇଟା ମୋ ନୂଆ ଚ୍ୟାନେଲ, ତ ଆଗକୁ ବଢ଼ିବା ପାଇଁ ମୋତେ ହେଲ୍ପ କରନ୍ତୁ, ଠିକ ଅଛି? ତ ବିନା ସ୍କିପ୍ କରି ଦେଖନ୍ତୁ ନାହିଁ, ତ ସ୍କିପ୍ କଲେ ଆପଣଙ୍କୁ ପ୍ରୋବ୍ଲେମ ହେବ ଯେ ତ କ୍ଲିୟର ସେ ବୁଝିପାରିବେନି। ତ ଆପଣ ସ୍କ୍ରିନ୍ ଭିଡ଼ିଓ ଦେଖାଉଛି, ତ ଦେଖିଦିଅନ୍ତୁ। ତ ବର୍ତ୍ତମାନ ମୁଁ ସ୍କ୍ରିନ୍ ଭିଡ଼ିଓ ଓପନ୍ କରିଦେଇଛି। ତ ଆପଣ କ'ଣ କରିବେ ନା, ଆପଣ ଇନଷ୍ଟାଗ୍ରାମ ଅନ୍ କରିଦେବେ। ତ ବର୍ତ୍ତମାନ ଅନ୍ କରିସାରିଲା ପରେ ଆପଣଙ୍କୁ ସେଇଠି କହିବି ତ ଆପଣ କେମିତି ଭାବରେ ଡିଲିଟ୍ କରିବେ ଆପଣ ଆଇଡି। ତ ବର୍ତ୍ତମାନ ମୋର ଏଇ ଆଇଡିଟାକୁ ମୁଁ ଡିଲିଟ୍ କରିବି। ତ ବର୍ତ୍ତମାନ ମୁଁ ଏଇଟା ଲଗ୍ଇନ୍ କରିଛି, ଠିକ ଅଛି? ତ ଏଇ ଆଇଡିଟାକୁ ମୁଁ ଡିଲିଟ୍ କରିବି। ଆପଣ କ'ଣ କରିବେ ନା, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ ବର୍ତ୍ତମାନ। ତ କରିସାରିଲା ପରେ ଆପଣ ଲେଖାଯାଇଛି ସେଟିଂ ଆଣ୍ଡ ପ୍ରାଇଭେସି, ତ ଉପର ଶୋଟା ଓପନ୍ କରିବେ, ସରି। ତ ବର୍ତ୍ତମାନ କରିସାରିଲା ପରେ ପୁରା ଡାଉନ୍ କରିଦେବେ। ତ ବର୍ତ୍ତମାନ ଦେଖିବ ହେଲ୍ପ ଲେଖା ହେଇଛି। ତ ବର୍ତ୍ତମାନ ହେଲ୍ପ ସେଣ୍ଟର ଉପରେ କଲ୍ କରିବେ। ତ କରିସାରିଲା ପରେ ଦେଖିପାରିବେ ହେଲ୍ପ ସେଣ୍ଟର ଅଛି ଥାର୍ଡ ନମ୍ବରଟା, ତ ସେଇଟା ଉପରେ କ୍ଲିକ୍ କରିବେ। ତ କରିସାରିଲା ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ତ କିଛି ପ୍ରୋବ୍ଲେମ ହବନି। ଆପଣ ଯୋଉଟା ପ୍ରୋବ୍ଲେମ ଭାବୁଥିବ ସେଇଟା ସଲ୍ଭ ହେଇଯିବ ଗ୍ୟାରେଣ୍ଟି ଭାବରେ। ତ ଯଦି କିଛି ପ୍ରୋବ୍ଲେମ ହେଲା, ଗ୍ୟାରେଣ୍ଟି ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ସବୁ କ୍ଲିୟର କରିଦେବି, ଠିକ ଅଛି? ତ ଆପଣ ସହଜ ଉପାୟରେ କରିପାରିବେ ଯଦି ଆପଣ ପ୍ରୋବ୍ଲେମରେ ଫସିଛନ୍ତି, ଠିକ ଅଛି? ତ ଆପଣ ହେଲ୍ପ ସେଣ୍ଟର ଦେଖିପାରୁଥିବେ, ଓପନ୍ କରିଦେଇଛି। ତ କରିସାରିଲା ପରେ ଆପଣ ଏଇଠି କ'ଣ କରିବେ, ଠିକ ଅଛି? ତ ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଯୋଉ ରାଇଟ୍ ସାଇଡ୍ରେ ଅଛି। ତ କରିସାରିଲା ପରେ ଆପଣ ଏଇଠି ଯିବେ। ତ ଆପଣ ଏଇଠି କ'ଣ କରିବେ, ଆପଣ ଭଲସେ ଦେଖନ୍ତୁ। ତ ମ୍ୟାନେଜ your account, ସେଇଠି କ୍ଲିକ୍ କରିବେ। ତ ଦେଖିବା ତ ସେକେଣ୍ଡ ନମ୍ବରଟା। ତ ଏଇଠି ଆସିଲା ପରେ ଲେଖା ହେଇଛି ଡିଲିଟ୍ your account. ତ ବର୍ତ୍ତମାନ ମୁଁ ସେଇ ଡିଲିଟ୍ your account ଉପରେ କ୍ଲିକ୍ କରିବି। ତ କରିସାରିଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ତ ଆପଣ ଏପଟ ମିଷ୍ଟେକ୍ କରନ୍ତୁ ନାହିଁ। ମିଷ୍ଟେକ୍ କଲେ ଆପଣ ଯୋଉ ପ୍ରୋବ୍ଲେମ ହବ, ତ ଆପଣ କରିପାରିବେନି, ପୁଣି ପଛରେ କହିବେ ଯେ ଏଇଟା ହେଲାନି। ତ ଲଗ୍ଇନ୍ ହେଇଯାଉଛି, କିଛି ବି ଟେନସନ୍ ନାହିଁ, ଲଗ୍ଇନ୍ ହେବନି ଆଉ ଆପଣ ପୁରା ରିମୁଭ୍ ପୁରା କରିବେ ଯଦି ପରମାନେଣ୍ଟଲି, ତ କରିପାରିବେ, ଠିକ ଅଛି? ତ ଆପଣ କରିସାରିଲା ପରେ ଆପଣ ଯୋଉ ଲେଖା ହେଇଛି ଡିଲିଟ୍ your Instagram account, ତ ଏଇଠୁ ଯାଇକି ଆପଣ କିଛି ବି କରୁଛନ୍ତି ୟୁଟ୍ୟୁବ ବାଲା, ଆପଣ ଜାଣିପାରୁନାହାନ୍ତି, ସେଇଟା ହବନି ଗ୍ୟାରେଣ୍ଟି ଭାବରେ। ଆପଣ ଉପରେ ଲେଖା ହେଇଛି, ତ ସେଇଠି ଟଚ୍ କରିବେ, ଠିକ ଅଛି? ଉପର ଅପସନଟା ମାରି ସାରିଲା ପରେ ଆପଣ ତଳକୁ ଯିବେ। ତ ଆସିସାରିଲା ପରେ ଏଇଠି ଲେଖା ହେଇଛି ଡିଲିଟ୍ your Instagram account, ତ ଶୋ କରୁଛି, ଦେଖିପାରୁଥିବ, ସେଇଟିକୁ ଟଚ୍ କରିବେ। ତ ଡିଲିଟ୍ your Instagram account, ତ ଏଇଠି କ୍ଲିକ୍ କରିସାରିଲା ପରେ ଆପଣ ଏମିତି ଭାବରେ ଶୋ କରିବ, ଠିକ ଅଛି? ଆଣ୍ଡ୍ରଏଡ୍ ଆପ୍ ହେଲ୍ପ, ତ ବର୍ତ୍ତମାନ ସେଇଠି ଟଚ୍ କରିବେ। ତ କରିସାରିଲା ପରେ ଆପଣ ଲେଖା ହଉଛି ତଳେ ଦେଖିପାରୁଥିବ ମୋବାଇଲ ବ୍ରାଉଜର ହେଲ୍ପ, ତ ବର୍ତ୍ତମାନ ସେଇ ଫୋର୍ଥ ଅପସନରେ କ୍ଲିକ୍ କରିବେ, ଠିକ ଅଛି? ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ତ ଆପଣ ଏଇଠି ଆସିଲା ପରେ ଆପଣ କ'ଣ କରିବେ? ତ ଆପଣ ଦେଖାଯାଉଛି ଏଇଠି ଡିଲିଟ୍ your account. ତ ଭଲସେ ଦେଖନ୍ତୁ, ଏଇଠି ଡିଲିଟ୍ your account ଲେଖା ହେଇଛି, ତ ଆପଣ ସେଇଟାକୁ ଟଚ୍ କରିବେ, ଠିକ ଅଛି? ତ ବର୍ତ୍ତମାନ ମୁଁ ସେଇଠି ଟଚ୍ କରୁଛି, ଠିକ ଅଛି? ଦେଖିବେ ଶୋ କରୁଛି, ଦେଖନ୍ତୁ ଡିଲିଟ୍ your account. ତ ଦେଖିପାରୁଥିବ ଏଇଠି ଆପଣ କ'ଣ କରିବେ ନା, ଏଇଠି ଲେଖା ହେଇଛି "Why you want to delete Balaram Prusty", ଠିକ ଅଛି? ତ ବର୍ତ୍ତମାନ ଆପଣ ରିଜନ୍ ସେଟ୍ କରିବେ, ତ ଆପଣ କୋଉ ରିଜନରେ ଡିଲିଟ୍ କରୁଛନ୍ତି, ଠିକ ଅଛି? ତ ଆପଣ ମୁଁ ମନେକର ଗୋଟେ କ୍ରିଏଟ୍ ଏ ସେକେଣ୍ଡ ଆକାଉଣ୍ଟ, ବର୍ତ୍ତମାନ ମୁଁ ସେଇଟା କ୍ଲିକ୍ କରିଦେନି। ରିଜନ୍ ସେଟ୍ କରିସାରିଲା ପରେ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ କ'ଣ କରିବେ ନା, ଏଠି ଦେଖିବ ଡିଲିଟ୍ your account ଲେଖାଯାଇଛି, ତ ଆପଣ ଏଇଠି ପାସୱାର୍ଡ ଦେବେ। ଆପଣ ଯଦି ପାସୱାର୍ଡ ଜାଣିପାରୁନାହାନ୍ତି, ତ ମିଷ୍ଟେକ୍ ହେଇଛି, ତ ଆପଣ କ'ଣ କରିବେ ନା, ମୁଁ ଡିସ୍କ୍ରିପସନରେ ଆପଣ ଲିଙ୍କ ଦେଇଦେଉଛି, ସେ ଭିଡ଼ିଓ ଦେଖି ଆପଣ ଦେଖିପାରିବେ ଆପଣ କେମିତି ପାସୱାର୍ଡ ମାନେ ଲଗେଇ ପାରିବେ, ପାଇପାରିବେ, ଠିକ ଅଛି? ତ ଆପଣ ଏଇଠି ପାସୱାର୍ଡ ଦେବେ। ତ ଏଇଠି ଲେଖିଛି, ପୁରା ଭଲସେ ପଢି ନେବେ। ସେପ୍ଟେମ୍ବର 22 ସୁଦ୍ଧା 2023ରେ ଆପଣ ଏଇଟା ପୁରା ପରମାନେଣ୍ଟଲି ଡିଲିଟ୍ ହେଇଯିବ, ଠିକ ଅଛି? ତା ପୂର୍ବରୁ ଦେଖିପାରୁଥିବେ ତ 23 ଅଗଷ୍ଟ ଅଛି। ତ ବର୍ତ୍ତମାନ ତ ଏବେ ଲେଖା ହେଇଛି 22 ସେପ୍ଟେମ୍ବର, ମାନେ ଗୋଟେ ମାସ। ତ ଗୋଟେ ମାସ ପରେ ଇଏ ଡିଲିଟ୍ ହେଇଯିବ। ତା ପୂର୍ବରୁ ଆପଣ ଲଗ୍ଇନ୍ କରିବେନି, ତ ଲଗ୍ଇନ୍ କରିବେନି, କାହିଁକି ନା ଆପଣ ଲଗ୍ଇନ୍ ବି ହେଇଯିବ ବର୍ତ୍ତମାନ, ଠିକ ଅଛି? ତ ଲଗ୍ଇନ୍ କରିଦେନେ ସେଇଟା ଜାଣିବେ ଯେ ଆପଣ ଇନଷ୍ଟାଗ୍ରାମ ବାଲା ଆପଣ ଏଇଟା ଲଗ୍ଇନ୍ କରିବେ ଆଉ ଏଇଟା ଡିଲିଟ୍ ହବନି, ଠିକ ଅଛି? ତ ଆପଣ ଲଗ୍ଇନ୍ କରିବେ ନାହିଁ ଗୋଟେ ମାସ ପରେ। ଆଉ ଗୋଟେ ମାସ ପରେ ଚେକ୍ କରନ୍ତୁ, ଗ୍ୟାରେଣ୍ଟି ଭାବରେ ଇଏ ଡିଲିଟ୍ ହେଇଯିବ। ଆପଣ କେହି ଅଲଗା ଲୋକ ବି ସର୍ଚ୍ଚ କଲେ ସେଇ ନାଁରେ କିଛି ଶୋ କରିବନି, ସେ ଡିଲିଟ୍ ହେଇଯାଇଛି। ଆପଣ ଯେମିତି ଲଗ୍ଇନ୍ କରିବେ ନାହିଁ, ଠିକ ଅଛି? ତ ଆପଣ ଏଇଠି ଡିଲିଟ୍ ଅପସନ୍ ମାରି ସାରିଲା ପରେ, ପାସୱାର୍ଡ ଦେଇ ସାରିଲା ପରେ ଆପଣ ପୁରା ଫରଫିଲ୍ ପୁରା ଡିଲିଟ୍ ହେଇଯିବ ମାସେ ପରେ। ତ ଆପଣ ଏଇ ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତ ନେକ୍ସଟ ଭିଡ଼ିଓ ଦେଖାବା, ରହିଲି, ନମସ୍କାର, ଜୟ ହିନ୍ଦ।